ତମ ହଉଛି ଏକ ନମ୍ବର ଝାଇଁ।
ଆରେ, ପୁରୀ କଣ ଫୁଲୁନି?
ଆଜି ଆମ ହାଣ୍ଡିଶାଳରେ କଣ ହଉଛି?
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆମର ଯେଉଁ ହାଣ୍ଡିଶାଳ ଫାଷ୍ଟ ଭିଡ଼ିଓଟା ଆମେ ପକେଇଥିଲୁ, ବହୁତ ସାରା ଭଲ ପାଇବା ଦେଇଥିଲୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜି ଆମ ହାଣ୍ଡିଶାଳ ଦେଖେଇବି କ'ଣ ହେଉଛି, ଆସ ଦେଖିବ। ଆଜି ଆମର ଦାଦା କ'ଣ କହିଲେ ନା, ଗୋଟେ ପିଲାମାନଙ୍କର ବି ଡିମାଣ୍ଡ। ଆମର ଇଏ ହେଲେ ସିଇଓ, ହାଣ୍ଡିଶାଳର ସିଇଓ। ଦାଦାଙ୍କୁ ଟିକେ ଦେଖିଦିଅନ୍ତୁ, ତା ଟିକେ କିଛି କୁହନ୍ତୁ ଆମ ଭିଉର୍ସ ମାନଙ୍କୁ।
ପିଲା ଟିକେ ଇଚ୍ଛା କଲେ ଖିରି ଖାଇବେ, କରିଦେବା ଆଉ ପିଲା କଥା ରଖିବା।
ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀରିଟା ଷ୍ଟାର୍ଟ ହେଲାଣି। କ୍ଷୀରଟା ବର୍ତ୍ତମାନ ବସିଛି। ଦାଦା ଏଠି କାଜୁ ଆଉ କିସମିସ୍ ଆଉ ଏଠି ଇଲାଇଚି ସବୁ ରେଡ଼ି କରି ରଖୁଛନ୍ତି। ଷ୍ଟାର୍ଟ ହେବ, ତାର ଆମେ ପକେଇବୁ ସବୁ, ଆଉ ଦେଖି ଦେଖି ଚାଲିବା। ଆଉ ରୋଷେଇ ଶିଖିଲିନି, ନାମ ନେଲି ନାମ ନେଲି ମୋ ଜୀବନେ ଅଟା ଦଳିବା ଖାଲି ଶିଖିଛି।
ସତେ ମନରେ ଭାବୁଥିବ କଣ ଚାଲିଛି ଏଠି।
ଆଉ 2 ଦିନ ପରେ ବାହା ହବ, ତାର ପାଟି ଏବେ ଶିଖିବୁନି ରହ।
ଘରୁ ଆସିଲା ବେଳକୁ ସେ ବି ଅଟା ଦଳା ଶିଖି ଯାଇଥିବ।
ହଁ ରେ ସତ୍ୟ, ତୁ ଘରୁ ହେଲା ବେଳକୁ ତ ଅଟା ଦଳା ଶିଖିଯାଇଥିବୁ। ଭାଉଜ କହିଲେ, ଭାଉଜ ନାଇଁ, ଭାଉଜ କହିଲେ ଶୁଣିଲେ ଟିକେ ଅଟା ଟିକେ ଦଳିଦେଲ, ତା ସାରା ଡରିବ।
ଶିଖି ଗଲାଣି।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଏଇ ତ ରୋଷେଇ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ, ଦଉନ ମୁଁ କରିଦେବି।
ହଁ, ଦଉନ, ମୁଁ କରିଦେଉଛି।
ସେଠି କଣ ମନା କରିବା ଅପସନ୍ ଅଛି?
ଆଉ
ତମେ ବସୁନ, ତମକୁ କିଏ କହିଲା ଅଟା ଦଳିବାକୁ?
ହଁ, ତମେ ବସୁନ।
ତମେ ବସୁନ। ତମକୁ କିଏ କହୁଛି ଅଟା ଦଳିବାକୁ?
ଭାଉଜ କଲା ଷ୍ଟୋରି।
ଅଟା ଦଳା, ରୁଟି କାମ, ରୁଟି କରିବା, ଏସବୁ ମୋ କାମ ନା ଆଉ।
ତମେ କିଛି କର, ତମେ ଖାଲି ଅଫିସ ଯାଅ, ସବୁ ମୁଁ କରିବି।